ଆଜକୁ 55 ବର୍ଷ ତଳେ ବସିଥିଲେ ବିବାହ ବେଦୀରେ। ସ୍ୱାମୀର ମୃତ୍ୟୁ ଶରୀର ଦେଖି ଜଣେ ପତିବ୍ରତା ସ୍ତ୍ରୀର ମଧ୍ୟ ଚାଲିଗଲା ଜୀବନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଜି ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ବଂଶୀଧର ନାୟକ ଛାତିର ଯନ୍ତ୍ରଣା ହେବାରୁ ଗତ ଶନିବାର ଦିନ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୃତ୍ୟୁ ହୋଇଥିଲା। ସ୍ୱାମୀର ମୃତ୍ୟୁ ଖବର ପାଇ ସ୍ତ୍ରୀ ସୁମିତ୍ରା ମଣି ତଳେ ପଡ଼ିଯାଇଥିଲେ। ଏହି ଦୁଃଖଦ ମୃତ୍ୟୁ ଘଟଣା ସାରା ଗ୍ରାମକୁ ସ୍ତମ୍ଭୀଭୂତ କରୁଥିବା ବେଳେ ଏହି ଦମ୍ପତିଙ୍କ ପରସ୍ପର ପ୍ରତି ଭଲ ପାଇବାକୁ ନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ଚାଲିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଭାରତ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଆଞ୍ଚଳିକ କମିଟିର ଶତାଧିକ କର୍ମୀମାନେ ବ୍ଲକ ଛକଠାରେ ଏକତ୍ରିତ ହୋଇ ଏକ ଆନ୍ଦୋଳନ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦର ବୃଦ୍ଧି, ବିଦ୍ୟୁତ୍ ଯୋଗାଣ ଅନିୟମିତତାକୁ ନେଇ ଟାଟା କମ୍ପାନୀଠାରୁ ମୁକ୍ତି ଓ ପ୍ରତି ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ବାର୍ଦ୍ଧକ୍ୟ ଦେବା ସହ ବିଧବା, ବିକଳାଙ୍ଗ, କଳାକାର ଭତ୍ତା ଦାବି ଓ କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟଠାରୁ ମୋ ବସ୍ ସେବା ଯୋଗାଇ ଦେବା ଦାବି ନେଇ ଆନ୍ଦୋଳନ କରିଥିଲେ। ଶତାଧିକ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏକ ସାଧାରଣ ସଭା କରିଥିଲେ। ଏଥିରେ ବ୍ଲକ ଆଞ୍ଚଳିକ କମିଟି ସଭ୍ୟ ଉମାକାନ୍ତ ଜେନା, ଜଗବନ୍ଧୁ ସେନାପତି ପ୍ରମୁଖ ସରକାରଙ୍କ ଦରବୃଦ୍ଧି ସମ୍ପର୍କରେ ସୂଚନା ଦେଇଥିଲେ। ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ମାଲକାନଗିରି ଜିଲ୍ଲା। ଜିଲ୍ଲାର ବିଭିନ୍ନ ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। କାଙ୍ଗୁରକୋଣ୍ଡା ଓ MV 96 ପୋଲ ଉପରେ 3ରୁ 4 ଫୁଟ ପାଣି ପ୍ରବାହିତ। ସେହିପରି କନ୍ୟାଶ୍ରମ ବ୍ରିଜରେ ମଧ୍ୟ 3 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଶତାଧିକ ଗାଡ଼ି ଉଭୟ କୂଳରେ ଅଟକି ରହିଛି। କାଲିମେଳାଠାରୁ ପଡ଼ିଆ ଯାନବାହନ ଠପ୍। ସେହିପରି ମାଲକାନଗିରିଠୁ ମୋଟୁ 326 ନମ୍ବର ଜାତୀୟ ରାଜପଥ ଠପ୍ ହୋଇଛି। ଅଳ୍ପ ବର୍ଷା ହେଲେ ମାଲକାନଗିରି ଜିଲ୍ଲାରେ ଏଭଳି ବନ୍ୟା ପରିସ୍ଥିତି ଉପୁଜିଥାଏ। କଟକ ଜିଲ୍ଲା ଟାଙ୍ଗୀ ନିବାସୀ ଲକ୍ଷ୍ମୀଧର ସାହୁ ଓ ତାଙ୍କ ଧର୍ମପତ୍ନୀ ନିରୁପମା ସାହୁ ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ 3.5 କିଗ୍ରା ଓଜନର ଚନ୍ଦନ କାଠ ଅର୍ପଣ କରିଛନ୍ତି। ଏହି ଚନ୍ଦନ ଗଛଟି ଶ୍ରୀ ସାହୁଙ୍କ ବାଡ଼ିରେ ହୋଇଥିଲା ଓ ସେ ତାକୁ ଯତ୍ନ ଓ ସୁରକ୍ଷାର ସହ ରଖିଥିଲେ। ଗତ ବାତ୍ୟାରେ ଏହା ଉପୁଡ଼ି ପଡ଼ିବା ପରେ ଶ୍ରୀ ସାହୁ ଏହି ଚନ୍ଦନ କାଠକୁ ବିଭିନ୍ନ ମନ୍ଦିର ଓ ଧର୍ମସ୍ଥାନକୁ ଦାନ କରିଥିଲେ। ଆଜି ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଏହାକୁ ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ପ୍ରଦାନ କରି ସେ ଖୁବ୍ ଖୁସି ହୋଇଛନ୍ତି ବୋଲି କହିଥିଲେ। ଏହି ପ୍ରଦାନ ସମୟରେ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଆନନ୍ଦପୁର ଉପଖଣ୍ଡ ହାଟଡିହି ତହସିଲ ଅଧୀନସ୍ଥ ହାବଳେଶ୍ୱର ବୈତରଣୀ ବାଲିଘାଟିରୁ ବେଆଇନ ବାଲି ପରିବହନ ହେଉଥିବା ଅଭିଯୋଗ ପାଇବା ପରେ ପ୍ରଶାସନ ପଦକ୍ଷେପ ନେଇଛି। ଏହି ବାଲିଘାଟ ନିଲାମ ହୋଇଥିଲେ ମଧ୍ୟ ଲିଜଧାରୀ ବାଲି ଉତ୍ତୋଳନ ପାଇଁ ଅନୁମତି ପାଇନଥିବା ବେଳେ କିଛି ବାଲି ମାଫିଆ ନିୟମିତ ବାଲି ଉଠାଉଥିଲେ। ଏନେଇ ଅଭିଯୋଗ ହେବା ପରେ ଗତକାଲି କେନ୍ଦୁଝର ଡିଡିଏମ୍ଙ୍କ ଉପସ୍ଥିତିରେ ହାଟଡିହି ତହସିଲଦାର, ଅତିରିକ୍ତ ତହସିଲଦାର ପ୍ରମୁଖ ଉପସ୍ଥିତ ରହି 144 ଧାରା ଜାରି କରିବା ସହିତ ବାଲିଘାଟ ରାସ୍ତାରେ ଟ୍ରେଞ୍ଚ ଖୋଳି ବେଆଇନ ବାଲି ପରିବହନ ରାସ୍ତାକୁ ବନ୍ଦ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆନନ୍ଦପୁର ଏସ୍ଡିପିଓ, ନନ୍ଦୀପଦା ଓ ସୋସୋ ଥାନାର ଆଇଆଇସି ପ୍ରମୁଖ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଉପସ୍ଥିତ ଥିଲେ।
ଲିଷ୍ଟ ତ ନିଆହେଇଥିଲା। ତହସିଲଦାରଙ୍କୁ ଆମେ ଇନଫର୍ମେସନ୍ ଦେଇଥିଲୁ। ୟା ପୂର୍ବରୁ ଥରେ ପିଲର ପୋଷ୍ଟିଂ ପାଇଁ ଆସିଥିଲେ। କୌଣସି କାରଣବଶତଃ ପିଲର ପୋଷ୍ଟିଂ ହେଇନଥିଲା, ଗାଁରେ ହେଇନଥିଲା। ତାପରେ ପାଖର ଯିଏ ଏଇ ଆମ ହାବଲେଶ୍ୱର ପାଖ ଲାଗି ଯେଉଁ ଘାଟ ଲେସି, ଅମୃତପୁର ଘାଟ ଲେସି, ତାପରେ ସେ କଣ୍ଟିନ୍ୟୁଅସ୍ ଆଜିକୁ 2 ମାସ ହେଲା ଦିନକୁ 200 ଟ୍ରିପ୍ ଭଳିଆ ମାଲ ଉଠାଉଛି। ଆମ ପାଖରେ ଭିଡ଼ିଓ ଅଛି, ଆମେ ବି ତାକୁ ଅବଗତ କରେଇଛୁ ସମସ୍ତଙ୍କ ପାଖରେ, up to collector, sub collector, ଆମର ତହସିଲଦାର, ଆମର ମାଇନ୍ସ ବାଲାଙ୍କୁ।
ଘଟଣା ପ୍ରଶାସନ ଜାଣିବା ପରେ କ'ଣ ଚୁପ୍ ବସିଥିଲା?
ନାଇଁ, ପ୍ରଶାସନ ଜାଣିଲା ପରେ ବହୁତ ଶୀଘ୍ର ଆକ୍ସନ୍ ନେଇଛନ୍ତି। ପ୍ରଶାସନର ଏଥିରେ କିଛି ତ୍ରୁଟି ନାହିଁ। ଆଉ ଆମେ ଆଶା କରୁଛୁ ପ୍ରଶାସନଙ୍କ ପାଖରୁ ଯେମିତି ଏହାକୁ ପାଖାପାଖି ଆମେ ହିସାବରେ ଗୋଟେ ଅନୁମାନିକ କରୁଥିଲୁ, 10 କୋଟି ଭଳିଆ ମାଲ ଏଇଠି ଯାଇଛି। ସେଇ ଫାଇନ୍ଟା ଯେମିତି ପ୍ରକୃତ ଯିଏ ଯେଉଁ ଆମ ଅମୃତପୁର ଲେସି, ସିଏ ସେ ଫାଇନ୍ଟାକୁ ଭରୁ, ଯେହେତୁ ଆମ ଉପରେ କିଛି ରିସ୍କ ନ ଆସୁ।
ଆଜି ସକାଳ 11:30 ସମୟରେ କୋରାପୁଟ ଏସ୍ପି କାର୍ଯ୍ୟାଳୟ ପରିସରରେ ଗୁଳି ଫୁଟି ଜଣେ ପୋଲିସ କର୍ମଚାରୀ ଗୁରୁତର ହୋଇଥିବା ନରେନ୍ଦ୍ର ବିଶ୍ୱାଳଙ୍କୁ ତୁରନ୍ତ କୋରାପୁଟ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏସ୍ପି, ଡିଆଇଜି ଓ ଜିଲ୍ଲାର ପୋଲିସ ଅଧିକାରୀମାନେ ପାଖରେ ରହି ଚିକିତ୍ସା ବ୍ୟବସ୍ଥା କରିଥିଲେ ଏବଂ ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଆହତ ଜଣକ ଡେପୁଟି ସୁବେଦାର ରେଙ୍କର ଅଧିକାରୀ ଭାବରେ କାମ କରୁଛନ୍ତି। ଅସାବଧାନତା ବଶତଃ ଗୁଳି ଫୁଟିଛି ନା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ।